ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ ସାଙ୍ଗମାନେ। ତ ଆଜି ଆମେ ବାହାରିଛୁ ଦ୍ୱିତୀୟ ପାଣ୍ଡବ ଶ୍ରୀ ଭୀମେଶ୍ୱର ଦେବଙ୍କ ପୀଠକୁ। ପୁରୀଠାରୁ 35 କିଲୋମିଟର ଦୂରରେ ବ୍ରହ୍ମଗିରି ନିକଟରେ ଥିବା ଚାପମାଣିକି ଗ୍ରାମରେ ପ୍ରଭୁ ଦ୍ୱିତୀୟ ପାଣ୍ଡବ ଭୀମେଶ୍ୱର ଦେବ ବିରାଜମାନ। ଆସନ୍ତୁ ଦେଖିବା ପ୍ରଭୁଙ୍କର କ'ଣ ରହିଛି ମହିମା। ପ୍ରଭୁ ଦ୍ୱିତୀୟ ପାଣ୍ଡବ ଭୀମେଶ୍ୱର ଦେବ ଖାଣ୍ଡବ ବର୍ଣ୍ଣରେ ବିରାଜମାନ ପୂଜା ପାଉଅଛନ୍ତି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଦ୍ୱିତୀୟ ପାଣ୍ଡବ ଶ୍ରୀ ଶ୍ରୀ ଭୀମଦେବଙ୍କ ପୀଠରେ। ତ ଆସନ୍ତୁ ଦେଖିବା ପ୍ରଭୁଙ୍କର କ'ଣ ରହିଛି ମହିମା।
ନମସ୍କାର, ଆମେ ଆସିଥିଲୁ ପୂଜାରୀ ଟୋକା ୟୁଟ୍ୟୁବ୍ ଚ୍ୟାନେଲରୁ। ଆମେ ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାର ଦେବାଦେବୀ ପୀଠ ଏବଂ ମାଆଙ୍କର ଶକ୍ତିପୀଠ ପରିଭ୍ରମଣ କରି ସେଠାକାର ମାହାତ୍ମ୍ୟ ଏବଂ ସେଠାକାର ଚତୁଃପାର୍ଶ୍ୱ ଏବଂ ତାର ସେଇ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଆମେ ଜନସଚେତନ କରିବା ସହିତ ସାରା ବିଶ୍ୱରେ ଏବଂ ସାରା ଓଡ଼ିଶାରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବାବା ଭୀମେଶ୍ୱରଙ୍କ ପୀଠରେ, ନାଇଁ କି? ତ ଆଜ୍ଞା, ବାବା ଭୀମେଶ୍ୱରଙ୍କ ସମ୍ପର୍କରେ ଆପଣ ଏଠାକାର ତ ଜଣେ ପୂଜକ, ବାବା ଭୀମେଶ୍ୱରଙ୍କ ସମ୍ପର୍କରେ କିଛି ଆମକୁ କହିବେ। ବାବା ଭୀମେଶ୍ୱରଙ୍କ ସମ୍ପର୍କରେ ଏଠି କହିବେ, ଇଏ କେଉଁ ବାବା ଭୀମେଶ୍ୱର କେଉଁ ଜାଗାରେ ଏଠି ଆବିର୍ଭାବ କରିଛନ୍ତି, ଇଏ ମାନେ ଏରିଆର ନାଁ କ'ଣ, ଟିକେ ଏଇ ସମ୍ପର୍କ ଆପଣ।
ଏରିଆର ନାଁ ହେଲା ତ ମୁଖ୍ୟ ହେଲା ଚାପମାଣିକ ଗାଁ। ଇଏ ହେଲା ଖାଣ୍ଡବ ବନ। ଖାଣ୍ଡବ ବନରେ ପଞ୍ଚୁ ପାଣ୍ଡବ ଅଛନ୍ତି, ମା ଦ୍ରୌପଦୀ ଅଛନ୍ତି, ବାଲି ହରଚଣ୍ଡୀ। ଏମାନେ ହେଲେ ଏଇ ଜାଗାର ମୁଖ୍ୟ ଆମର କ'ଣ ପଡ଼ିଦାତା ବୋଲେ କହିବା ଯେ ଏ ହେଉଛି କ'ଣ ଦ୍ୱାପର ଯୁଗର ଜିନିଷ ଇଏ, ମାନେ ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ ଯାଇଥିଲେ, ସେତିକିବେଳେ ଏସବୁ ଶିବଲିଙ୍ଗ ପୂଜା କରିଥିଲେ ପାଞ୍ଚ ଜାଗାରେ ରହିକିରି, ମାନେ ତାପରେ ଆସିଗଲା କଳିଯୁଗ। ଠାକୁର ସେଇଦିନଠୁ ମାନେ ଭୀମ, ଅର୍ଜୁନ ଏମାନେ ସବୁ ପାଣ୍ଡବମାନେ ପଳେଇଯିବା ପରେ ଏମାନେ ସେ ଲିଙ୍ଗଟା ରହିଗଲା। ଲିଙ୍ଗକୁ ଆମେ କାଳକ୍ରମେ ପୂଜା କରି ଚାଲିଛୁ ଆଉ କ'ଣ।
ଟିକେ କହିବେ ପ୍ରଭୁଙ୍କର ମାହାତ୍ମ୍ୟ।
ପ୍ରଭୁଙ୍କର ମହାତ୍ମା ହେଲା, ମୁଖ୍ୟ ମହାତ୍ମା ହେଲା ସନ୍ତାନ। ଯାହାର କିଛି ସନ୍ତାନ ସନ୍ତତି ନ ହେଉଥିବ, ଏଠିକି ଆସିଲେ ଲାଗିବାଗି କଲେ, ତାର ନୀତି ନିୟମରେ ରହିଲେ ନିଶ୍ଚିନ୍ତ ହବାଟା ଥୟ, ଏପଟ ସେପଟ କିଛି ନାହିଁ। ଆଉ ଏମିତି ଅଛି ରୋଗ ବୈରାଗ ଭଲ ମନ୍ଦ ଗ୍ରହ ନାଶନ ପାଇଁ ସବୁ ପରିବର୍ତ୍ତନ ଠାକୁର କରନ୍ତି।
ବାବାଙ୍କ ପାଖରେ କେତେବେଳେ ଏଠି ଭିଡ଼ ଅଧିକ ହେଇଥାଏ?
ଭିଡ଼ ହବ, ଜାଗର ହବ, ତାପରେ ଏଇ କାର୍ତ୍ତିକ, ମାଘ, ବୈଶାଖ ପ୍ରତ୍ୟେକ ସୋମବାର ଏମିତି ସବୁ ହବ।
ବାବାଙ୍କର ବଡ଼ ପର୍ବ ଏଠି କୋଉଟା?
ବଡ଼ ପର୍ବ ତ ଜାଗର ଶିବଙ୍କର।
ଏଠି ଆଜ୍ଞା କ'ଣ ମାନେ ଯଦି ଆସିବେ ଭକ୍ତମାନେ ଆସିବେ, ଏଠାରେ କେମିତି କ'ଣ ଏଠି ଭକ୍ତମାନଙ୍କ ଭୋଗ କରିବେ କି କ'ଣ ଏଠି ସବୁ ସୁବିଧା ଅଛି?
ସୁବିଧା ଅଛି ସବୁ। ସବୁ ସୁବିଧା।
ରୋଷଶାଳା?
ହଁ, ରୋଷଶାଳା ଅଛି।
ଆଉ ଏଠି ରୋଷେଇ ବ୍ୟତୀତ ଆଉ ଏଠି କ'ଣ ହୁଏ? ଏଇ ଠାକୁରଙ୍କ ପାଖରେ ଆଉ କେଉଁ କାର୍ଯ୍ୟ ସବୁ ହେଇଥାଏ?
କାର୍ଯ୍ୟ କ'ଣ, ଦୋଳ ପୂର୍ଣ୍ଣିମା ତ ହୁଏ, ଜାଗର ଫାଗର ହୁଏ, ଆଉ ଏମିତି ସବୁ। ଆଉ କ'ଣ, ପାଲା 7 ଦିନ ହବ, ଆଉ 24 ପ୍ରହରୀ 3 ଦିନ ହବ, ଏମିତି ସବୁ ହବ ଆଉ କ'ଣ।
ଏଠି ଆଜ୍ଞା ଯୋଉ ଏସବୁ ବିବାହ ବ୍ରତଘର କରୁଛନ୍ତି, ତା ପାଇଁ କ'ଣ ଲୋକମାନଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼େ?
ଖୁସି।
ଖୁସିରେ ଦେବାକୁ ପଡ଼େ।
ଖୁସି, କେମିତି ସେମିତି ଗୋଟେ ଇଏ ନାହିଁ। ନା, କହିକିରି ଆମେ ଯଜମାନଠୁ ପଇସା ନେବୁ।
ଅଲଗା ଜାଗାରେ ଆମେ ଦେଖିଛୁ ଆଜ୍ଞା, ଯେଉଁଠାରେ ଗଲେ ଆମର ମଣ୍ଡପ ହଉ କି ତାଙ୍କୁ କିଛି ଟଙ୍କା ଦେବାକୁ ପଡ଼େ ମଣ୍ଡପ ବାବୁ। ଏଠି ଯୋଉ ବାହାଘର କରାଯାଏ କି ବ୍ରତଘର ଖୁସିରେ
ନାଇଁ, ସେମିତି ଆମର ଚାର୍ଜ କିଛି ହେଇନି ନା। ଆଗକୁ ଯାହା ହେଇପାରେ।
ବର୍ତ୍ତମାନ ସୁଦ୍ଧା ହେଇନି।
ନା।
ତାହେଲେ ଆମେ ଦର୍ଶକ ବନ୍ଧୁମାନଙ୍କୁ କହିବୁ ଯେ ଯେଉଁମାନଙ୍କର ବିବାହ ଏବଂ ବ୍ରତଘର ଏବଂ କର୍ଣ୍ଣଭେଦ ଏବଂ ନିର୍ବନ୍ଧ ଏବଂ ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟ ଯେଉଁମାନଙ୍କ ହେଉଛି, ଆପଣ ମୁକ୍ତ ଦେହରେ ଏଠାରେ ଆସିକିରି ଆପଣମାନେ କାର୍ଯ୍ୟ ନିଜର କରିପାରିବେ ଠାକୁରଙ୍କ ପାଖରୁ। ଏବଂ ଯଦି ଠାକୁରଙ୍କ ପାଇଁ ସେମାନେ କିଛି ସ୍ୱ ଇଚ୍ଛାରେ କିଛି ଦାନ କରିପାରିବେ, ଏଠି ବାଧ୍ୟତାମୂଳକ ନାହିଁ।
ଏ ସବୁ ପୁରା ଦାନର କାମ ଇଏ ସବୁ। ସେ ଯଜ୍ଞ ମଣ୍ଡପଟା ଆମ ଗୋଟେ ଖୋର୍ଦ୍ଧାର ଗୋଟେ ଲୋକ କରୁଛି। ଗୋଟିଏ ଲୋକ, ଆଉ ତା ଦେହରେ କିଛି ମନା କଲା, କହିଲା ନାଇଁ ମୋ ସାଥିରେ।
ଏପଟେ ଦେଖିପାରୁଥିବେ ପ୍ରଭୁଙ୍କର ଯଜ୍ଞଶାଳା। ଏହି ନିମ୍ବ ଗଛ ସାଧାରଣ ନିମ୍ବ ଗଛ ନୁହେଁ। ଏଠାରେ ଆପଣ ଦେଖିବେ ଆସିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ ନିଶାନ ରହିଛି ଏହି ନିମ୍ବ ଗଛରେ। ଆସନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କ ରଥଚକ ପୂଜା ପାଉଛନ୍ତି ଏଠାରେ। ଆସନ୍ତୁ ପ୍ରଭୁଙ୍କର ଭିତର ମୁଖ୍ୟ ଗୃହ ଦର୍ଶନ କରିବା। ଏଠାରେ ପ୍ରଭୁ ନବଗ୍ରହଙ୍କୁ ଦର୍ଶନ କରିବା, ତାପରେ ମୁଖ୍ୟ ଗ୍ରହ ପ୍ରବେଶ କରିବା। ପୂଜାରୀଙ୍କ କହିବା ଅନୁଯାୟୀ ଅଜ୍ଞାତ ବନବାସ ସମୟରେ ଏଠାରେ ଦ୍ୱିତୀୟ ପାଣ୍ଡବ ଭୀମ ଶିବଙ୍କୁ ପୂଜା କରିଥିଲେ, ସେଥିପାଇଁ ତାଙ୍କର ନାଁ ଭୀମେଶ୍ୱର କୁହାଯାଏ। ଦ୍ୱାପର ଯୁଗରୁ ପ୍ରଭୁ ବିଦ୍ୟମାନ। ପ୍ରାଚୀନ ମନ୍ଦିର ଭାଙ୍ଗି ଯାଇଥିବା ସତ୍ତ୍ୱେ ଜଗମନ ଏବଂ ମୁଖ୍ୟଶାଳା ପୁନରୁଦ୍ଧାର କରାଯାଇଛି। ପୁରୀର ଜଣେ ଭକ୍ତଙ୍କ ଦ୍ୱାରା ଆଉ ପୂରଣ ହୋଇଛି। ଠାକୁରଙ୍କର ମହିମା କଥା କହିବାକୁ ଗଲେ 3 ମାସ କାର୍ତ୍ତିକ, ମାଘ, ବୈଶାଖ ପ୍ରଭୁ ନିଜେ ବିଜେ କରନ୍ତି। 3 ମାସ ଏଠାରେ ବହୁତ ଭିଡ଼ ଲାଗିଥାଏ। ଭକ୍ତମାନଙ୍କର ସନ୍ଧାନ ପ୍ରାପ୍ତି ଆଉ ରୋଗ ବ୍ୟାଧି ସବୁ ଭଲ କରିଥାନ୍ତି ପ୍ରଭୁ। ପ୍ରଭୁଙ୍କ ପାଖରେ ଜାଗର, ଦୋଳ ପୂର୍ଣ୍ଣିମା ବହୁତ ଭିଡ଼ ଲାଗେ। 3 ଦିନ 7 ଦିନ ବାଦପାଲା କରାଯାଏ। ପ୍ରଭୁଙ୍କ ପାଖରେ 24 ପହରି ହୁଏ, ଯଜ୍ଞ ମଧ୍ୟ ହୁଏ। କାର୍ତ୍ତିକ ମାସରେ ପୂଜାରୀଙ୍କ କହିବା ଅନୁଯାୟୀ ଅଭିରାମ ପରମହଂସ ତପସ୍ୟା କରିଥିଲେ ଏବଂ ସିଦ୍ଧିଲାଭ କରି ଯାଇଛନ୍ତି। ପଥରପଦା ମେଳନ ମଧ୍ୟ ଯାଆନ୍ତି ଦୋଳରେ ବସି ଦ୍ୱିତୀୟ ପାଣ୍ଡବ। ମହାରାଜା ନିମନ୍ତ୍ରଣ କରି